କୃଷ୍ଣ ଭାଇ, ମୋର ଗୋଟେ ପ୍ରଶ୍ନ ଅଛି ଯେ ଆପଣଙ୍କର ମା ବାପା କାଁ ଅପରାଧ କରିଥିଲେ, ବନ୍ଧି ଘରେ ଆପଣଙ୍କୁ ଜନ୍ମ କରିଥିଲେ?
ଠିକ ଅଛି।
ଏ ପ୍ରଶ୍ନଟେ କରିବେ।
ଗୋଟେ ମୋର ଆଜ୍ଞା ମତେ ପ୍ରଶ୍ନ କରିଛନ୍, କୃଷ୍ଣର ମା ବୁଆ କାଁ ହେଲା ଯେ ବନ୍ଦୀ ଘରେ ବନ୍ଧା ହେଲେ, କାହାର ଅଭିଶାପ? ଏଇଟା ତ। ଆରେ ଶୁଣ ଶୁଣ ସାଧୁ ଜନ, ଆଜ୍ଞା ଦେଇ କରି ମନ, ଯାହା ଜାଣିଥିବି ଆଜ୍ଞା କହିବି ବହନ। ସବୁବେଳେ ମୁଇଁ କହେସି, ମୋର ଚ୍ୟାନେଲରେ ବି ମୁଇଁ କହେସି ଯେ ପବ୍ଲିକ ମୋର ଭଗବାନ, ପବ୍ଲିକ ମୋର ଭଗବାନ। ପବ୍ଲିକକୁ ମୁଇଁ କଟୁ କଥା ନାଇଁ କହେ ଆଜ୍ଞା। ହେଲେ ପବ୍ଲିକ କହିପାରନ୍ ମତେ, ହେଲେ ଶେଷଦେବ ମହାନନ୍ଦ କେବେ ନାଇଁ କହେ ଆଜ୍ଞା। ହେଲେ ଆପଣମାନେ ହଉଛନ୍ ମୋର ଭଗବାନ ବାବୁରେ। ହେଲେ ଶୁଣ ଶୁଣ ସାଧୁ ଜନ, ଦେଇ କରି ମନ, ଯାହା ଜାଣିଥିବି ଆଜ୍ଞା କହିବି ବହନ। ସୁରଭି ଗାଈ ବୋଲି ଗୋଟେ ଗାଈ ଥିଲା ଆଜ୍ଞା। ବାବୁରେ, ସୁରଭି ଗାଈ ବୋଲି ଗୋଟେ ଗାଈ ଥିଲା। ସେହି ଗାଈକୁ କାଣା କଲେ କୃଷ୍ଣଙ୍କର ବାପା? ଏ ଭାଇ, ତାଙ୍କର ବାଛୁରୀକେ କାଣା କଲେ ଜାଣିଛୁ? ଆଉ ସେହି ବସୁଦେବ ଆଜ୍ଞା ମାରିଦେଲେ ଜାଣୁ। ସୁରଭି ଗାଈ ଯେ ଶାପ ଦେଲା ପୁଣ। ସୁରଭି ଗାଈ ବୋଲି ଗୋଟେ ଗାଈ ଥିଲା ଆଜ୍ଞା। ସେ ସୁରଭି ଗାଈଙ୍କର ଅଭିଶାପରେ ଆଜି ବନ୍ଦୀ ଘରେ ମୋର ମା ବାପା ଜନ୍ମ ବନ୍ଧା ହେଲେ ଆଜ୍ଞା। ସୁରଭି ଗାଈ ବୋଲି ଗାଈ ଥିଲା ଆଜ୍ଞା। ସେ ଅଭିଶାପ ଦେଇଥିଲା, ତୁଇ ଆଜି ଏଡ଼େ ବଡ଼ ଦୁଃଖ ଦେଇଛୁ, ତୁଇ ନିଶ୍ଚୟ ଗୋଟେ ଦୁଃଖ ପାଇବୁ, ତୁଇ ବି ହେନ୍ତା ବନ୍ଦୀ ଘରେ ବନ୍ଧା ପାଇବୁ ବୋଲି। ସୁରଭିଙ୍କର ଅଭିଶାପରେ, ସୁରଭି ଗାଈଙ୍କର ଅଭିଶାପରେ ମୋର ମା ବାପା ଆଜି ବନ୍ଦୀ ଘରେ ବନ୍ଧା ହେଇଗଲେ ଭାଇ। ମୁଇଁ ଯାହା ଜାଣିଥିଲି ଆଜ୍ଞା, ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇ ଦେଇଛି, ଯାହା ଜାଣିଛି ଆଜ୍ଞା। ତ ବାବୁରେ, ଧାରୀ ମୁଇଁ କୁଞ୍ଜ ବିହାରୀ, ମୁଇଁ ବଂଶୀଧାରୀ, ମଥୁରାର ଜନ୍ମ ହେମି ଗୋପରେ ବଢୁଛେ।
ଆଚ୍ଛା ରେ।
ବୁଝୁଛୁ ତ ମୋର ବୁଆ କାଁ ପାଇଲା ଯେ?
କାଁ ବୋଇଲେ?
ମୁଇଁ ବଂଶୀଧାରୀ, ମୁଇଁ କୁଞ୍ଜ ବିହାରୀ, ମୁଇଁ ବଂଶୀଧାରୀ। ଗୀତ ଗାଇବ ସ୍କେଲରେ ଗୋ, ଗୀତକେ ଥାକେ ଥାକ ରଖିକିରି ଗୋ। ମଥୁରାର ଜନ୍ମ ହେମି ଗୋପର ବଢୁଛେ। ମଥୁରାର ଜନ୍ମ ହେବି ଗୋପର ବଢୁଛେ।
50। କାଲକେ ଭତ୍ତା ପାଇମି, ଲେଖାମି ବୋଲେ ପାଇମି। କାଣା ହେଇଛି? ଇ ବୁଆ? ହଁ ଦା। ଇତାର ପରେ ଗାଇଦେମି ଆଜ୍ଞା। ଇତାର ପରେ ଗାଇଦେମି ସାର୍। ହଁ ଆଜ୍ଞା, ଇତାର ପରେ ଗାଇଦେମି। ମୋର ଜନମିବା ଅନେକ କାରଣ, ତିନିକୁ ଶ୍ରେଷ୍ଠ କରିଲି। ପ୍ରଥମ କାରଣ ମାତା ଶାପ ନେଇ ଯୋନି ଜନମ ଲଭିଲି। ପ୍ରଥମ କାରଣ ମାତା ଶାପ ନେଇ ଯୋନି ଜନମ ଲଭିଲି। ଦ୍ୱିତୀୟ କାରଣ ମୋର ଲୀଳା କର୍ମ ବୁଝି ଚଲିବେ ଭଗତ। ତୃତୀୟ କାରଣ ଦୁଷ୍ଟକୁ ଦଳନ ସନ୍ତକୁ ପାଳନ ମତ। ଇଟା ଶିକ୍ଷିତ ମାନେ ଆଜ୍ଞା ମାନେ ବୁଝି ପାରସନ୍, ବଡ଼ ବଡ଼ ପଣ୍ଡିତ ମାନେ ଜାଣି ପାରସନ୍। କାଁ ବୋଲସନ୍? ମୁଇଁ ବଇଁଶୀଧାରୀ, ମୁଇଁ କୁଞ୍ଜ ବିହାରୀ, ମୁଇଁ ବଇଁଶୀଧାରୀ, ମଥୁରାର ଜନ୍ମ ହେଇ ଗୋପର ବଢୁଛି। ମୋର ଭାଗ୍ୟ ଦେଖ, ମୋର ଭାଗ୍ୟ ଦେଖ, ମଥୁରାର ଜନ୍ମ ହେଇକରି ଗୋପର ବଢୁଛେ।